ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବି ମାରିଗୋଲ୍ଡ ବିସ୍କୁଟରେ ସନ୍ଦେଶ ପରି ବହୁତ ହି ଟେଷ୍ଟି ମିଠା, ଯାହା ଆପଣ ଥରେ ଖାଇଲେ ମାର୍କେଟର ସନ୍ଦେଶ ଭୁଲିଯିବେ। ତେବେ ଚାଲନ୍ତୁ ଆଜି ଦେଖିବା ମୁଁ କିପରି ବନାଉଛି। ଏଠାରେ କଡ଼େଇରେ ରିଫାଇନ୍ ଅଏଲ୍ ନେଇଯାଇଛି। ସେଥିରେ ମୁଁ ବିସ୍କୁଟକୁ ପ୍ରଥମେ ଛାଣି ନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଛାଣିବେ। ଦେଖନ୍ତୁ, ଏହା ଗୋଟେ ପଟେ ହେଇଗଲାଣି। ଏବେ ମୁଁ ତାକୁ ଓଲଟେଇ ନେବି। ଏହା କଲର୍ ରେଡ଼୍ ଆସିବା ଯାଏଁ ଆମେ ଛାଣିବା। ଦେଖନ୍ତୁ, କେତେ କଲର୍ ବଢ଼ିଆ ଆସିଯାଇଛି। ଏବେ ତାକୁ ମୁଁ ଛାଣି ନେବି, ବାହାର କରିନେବି ଗୋଟେ ପ୍ଲେଟ୍କୁ। ଏହିପରି ଭାବରେ ଆମେ ସବୁତକ ବିସ୍କୁଟକୁ ଛାଣି ନେବା। ଏଠାରେ ମୁଁ 10ରୁ 12ଟି ବିସ୍କୁଟ ନେଇଛି। ଦେଖନ୍ତୁ, ଏବେ ଛାଣି ନେଇଛି ସବୁତକ। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। 10ରୁ 15 ମିନିଟ୍ ଗଲେ ଏହା ବହୁତ ଥଣ୍ଡା ହେଇଯିବ ଆଉ ପୁରା କ୍ରିସ୍ପି ହେଇଯିବ। ଦେଖନ୍ତୁ, ଏବେ ମୁଁ ତାକୁ ମିକ୍ସିରେ ପିସି ନେବି। ଏହିପରି ଭାବରେ ଛୋଟ ଛୋଟ ଭାଙ୍ଗି ଆମେ ତାକୁ ମିକ୍ସିରେ ପିସି ନେବା। ବିସ୍କୁଟ ଭଲସେ ଥଣ୍ଡା ହେଲା ପରେ ଆକୁ ମିକ୍ସିରେ ପିସିବେ। ବେଶୀ ଗରମ ଗରମ ପିସିବେନି, ବିଲକୁଲ ଥଣ୍ଡା ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଭାଙ୍ଗିଯିବ। ଏବେ ତାକୁ ଆମେ ମିକ୍ସିରେ ପିସି ନେବା। ଦେଖନ୍ତୁ, ବିସ୍କୁଟକୁ ମିକ୍ସିରେ ପିସିଲା ପରେ ଏହିପରି ଭାବରେ ହେଇଯାଇଛି। ଏବେ ଆମେ ଗୋଟେ କଡ଼େଇରେ ଗୋଟେ କପ୍ର ଚିନି ନେଇଛି। ଏଠାରେ ମୁଁ ମେଜରମେଣ୍ଟ କରିକି ନେବେ। ସେହି କପ୍ରେ ଯେତିକି ଚିନି ନେଇଥିଲି ସେତିକି ପାଣି ନେଇଛି, ମାନେ ଗୋଟେ କପ୍ ଚିନିରେ ମୁଁ ଗୋଟେ କପ୍ ପାଣି ନେଇଛି। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ଖୁସୁଣି ଚଲେଇବାକୁ ପଡ଼ିବ, ନହେଲେ ଚିନି ତଳେ ଲାଗିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏହିପରି ଭାବରେ ଶିରା ଭଳି ବନିବ। ଏହାକୁ 3ରୁ 4 ମିନିଟ୍ ଫୁଟିବା ପାଇଁ ଆମେ ଛାଡ଼ି ନେବା। ଦେଖନ୍ତୁ, ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଏହିପରି ହାଲକା ଅଠା ଲାଗିବ, ବେଶୀ ଅଠା ଯାଏ ରଖିବେନି। ଏହିପରି ଭାବରେ ହେଇଗଲା ପରେ ଆମେ ସେଥିରେ ଯେଉଁ କପ୍ରେ ଆମେ ନେଇଥିଲୁ ଚିନି, ତାର ହାଫ୍ କପ୍ ଆମେ ନେବୁ ଏଠାରେ ଅମୁଲ, ଯେକୌଣସି ମିଲ୍କ ପାଉଡ଼ର ଆପଣ ନେଇପାରିବେ। କିନ୍ତୁ ଏହାକୁ ଅଳ୍ପ ଅଳ୍ପ ପକାଇ ଭଲସେ ମିଶାଇବାକୁ ପଡ଼ିବ। ଏହିପରି ଭାବରେ ଖୁସୁଣି ଚଲେଇ ତାକୁ ଆମେ ମିଶାଇ ନେବା। 1ରୁ 2 ମିନିଟ୍ ଅମୁଲକୁ ତା ଦେହରେ ଫୁଟେଇ ନେବା। ଶିରା ସାଙ୍ଗରେ ଭଲସେ ମିଶିଯିବ ଆଉ ପୁରା ପ୍ଲେନ୍ ହେଇଯିବ, ତାର ଗୁଠଲି ଜମା ରହିବନି। ଦେଖନ୍ତୁ, ଏହିପରି ଭାବରେ ହେଇଯିବ। ଏବେ ଆମେ ସେଥିରେ ପିସି ରଖିଥିବା ବିସ୍କୁଟକୁ ପକାଇ ନେବା। ଦେଖନ୍ତୁ, ବିସ୍କୁଟକୁ ଏହିପରି ଭାବରେ ପକାଇ ନେଲା ପରେ ଆମେ ମିଲ୍କ ପାଉଡ଼ର ସହିତ ବିସ୍କୁଟକୁ ଭଲସେ ମିଶାଇ ନେବା। ଏବେ ଆମେ ସବୁତକ ବିସ୍କୁଟକୁ ଏଥିରେ ପକାଇ ନେଇଛୁ। ଏବେ ତାକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏହିପରି ଭାବରେ ଭଲସେ ମିଶାଇ ନେଲା ପରେ ଏହା ଧୀରେ ଧୀରେ ଥିକ୍ ହେବାକୁ ଲାଗିବ। ଏବେ ମୁଁ ଏଥିରେ ହାଫ୍ କପ୍ର ମଇଦା ଦେବି। ମଇଦାକୁ ଧୀରେ ଧୀରେ ଦେବେ। ଧୀରେ ଧୀରେ ଦେଇ ତାକୁ ମିଶାଇ ନେବାକୁ ପଡ଼ିବ। ତ ଏହିପରି ଭାବରେ ପକାଇ ମୁଁ ତାକୁ ଭଲସେ ମିଶାଇ ନେବି। ଏହିପରି ଭାବରେ ମିଶାଇ ନେବା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି। ଦେଖନ୍ତୁ, ଏହା ଧୀରେ ଧୀରେ କଡ଼େଇରୁ ବାହାରିବାକୁ ଲାଗିବ। ଏବେ ଦେଖନ୍ତୁ, ଏହିପରି ଭାବରେ ଆମର ବନିଯାଇଛି ଏଠାରେ ଡୋ। ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପାଇଁ ଆମେ ତାକୁ ବନେଇ ନେବା। ଦେଖନ୍ତୁ, ଏବେ ଆଉ ଟିକେ ହାର୍ଡ଼ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି। ଏବେ ଆମେ ତାକୁ କଡ଼େଇରୁ ବାହାର କରିନେବା। ଦେଖନ୍ତୁ, ଏହିପରି ଭାବରେ ଯେକୌଣସି ପଲିଥିନ୍ରେ ଏହାକୁ ବାହାର କରିନେବେ। ଏବେ ସେଥିରୁ ମୁଁ କିଛି ପାର୍ଟ ବାହାର କରିନେବି। ଦେଖନ୍ତୁ, ଏତିକି ମୁଁ ବାହାର କରିନେଇଛି। ସେଥିରେ ଗୋଟେ ପିଞ୍ଚର ଫୁଡ଼୍ କଲର୍ ପକାଇ ସେଥିରେ ମୁଁ ମିଶାଇ ନେବି। ଦେଖନ୍ତୁ, ଏହାକୁ ମୁଁ ଷ୍ଟଫିଂ ଦେବା ପାଇଁ ବନେଇବି। ଏପରି ଭାବରେ କଲର୍କୁ ମୁଁ ଭଲସେ ମିଶାଇ ନେବି। ମିଶାଇ ନେଲା ପରେ ଏହିପରି ଭାବରେ ହାତରେ ମିଶାଇ ନେଲା ପରେ ତାର ଗୋଲ ଡୋ ବନେଇ ନେଇଛି। ଏବେ ତାକୁ ମୁଁ ହାତରେ ଲମ୍ବା ସେପ୍ରେ ଦେଇନେବି। ଦେଖନ୍ତୁ, ନହେଲେ ବେଲନାରେ ଲମ୍ବା ସେପ୍ର ନେଇଯିବେ। ଏହିପରି ଭାବରେ ଆମର ବାକି ତକ ଡୋକୁ ପ୍ଲେନ୍ କରି ବେଲନା ବାଡ଼ି ସାହାଯ୍ୟରେ ବେଲି ନେବି। ଦେଖନ୍ତୁ, ଏହିପରି ଭାବରେ ବେଲି ନେବେ। ଏହିପରି ବେଲି ନେଲା ପରେ ଆମେ ତା ମଝିରେ ଷ୍ଟଫିଂଟା ଦେବା। ଦେଖନ୍ତୁ, ଏହିପରି ଭାବରେ କଲର୍ ଷ୍ଟଫିଂଟା ଦେଇଦେବା। ପୁରା ଲମ୍ବା କରିକି ମଝିରେ ଦେଇନେବେ।
ଏବେ ତାକୁ ପଲିଥିନ୍ ସହ ମିଶାଇ ଦେଖନ୍ତୁ, ଏହିପରି ଭାବରେ ଫୋଲ୍ଡ କରିବେ। ଏଠାରେ ଯେକୌଣସି ପତଳା ପଲିଥିନ୍ ନେଇପାରିବେ। ନେଇ ଆମେ ତାକୁ ଧୀରେ ଧୀରେ ମୋଡ଼ିବା, ରୋଲ୍ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ରୋଲ୍ ବନେଇ ନେବା। ବିଲକୁଲ ରୋଲ୍ ଗୋଲ ସେପ୍ର ନେଇଯିବା। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ମୋଡ଼ି ନେବା। ମୋଡ଼ି ନେଇ ଆମେ ତା'ର ଲମ୍ବା ସେପ୍ ନେଇଯିବା। ଦେଖନ୍ତୁ, ଏବେ ତାକୁ ଆମେ ଚାରିପଟୁ ରାଉଣ୍ଡ କରିନେବା। ବିଲକୁଲ ସମାନ ହେଇଯିବ ଚାରିପଟ ସାଇଡ଼୍। ତ ଏହିପରି ଭାବରେ ଆମେ ନେଇଯିବା। ଏବେ ମୁଁ ପଲିଥିନ୍ରୁ ତାକୁ ବାହାର କରିନେବି। ଦେଖନ୍ତୁ, ଏପରି ଭାବରେ ବାହାର କରିନେଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଠାରେ 15 ମିନିଟ୍ ପରେ ଆମେ ତାକୁ କାଟିବା। ବିଲକୁଲ ଥଣ୍ଡା ହେଇଗଲା ପରେ କାଟିବେ, ନହେଲେ ଫ୍ରିଜ୍ରେ 10ରୁ 15 ମିନିଟ୍ ରଖିନେବେ। ତାପରେ ଆମେ ଦେଖନ୍ତୁ, ଆକୁ କାଟିକି ସେପ୍ ନେଇଯିବା। ବିଲକୁଲ ସନ୍ଦେଶ ଟାଇପ୍ରେ ସେପ୍ ବନେଇ ନେବା। ଏହାକୁ ଗରମ ଗରମ କାଟିବେନି, ଥଣ୍ଡା ହେଇଗଲା ପରେ ସର୍ଭ କରିବେ। ଦେଖନ୍ତୁ, ଏହିପରି ଭାବରେ ଆମର ସବୁତକ ମିଠା ରେଡ଼ି ହେଇଯାଇଛି। ଏହା ଖାଇବାକୁ ତ ବହୁତ ହି ଭଲ ଲାଗିଥାଏ, ସନ୍ଦେଶ ପରି ବହୁତ ହି ଟେଷ୍ଟି ହେଇଥାଏ। ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହିପରି ମିଠା ବନେଇ ଗେଷ୍ଟମାନଙ୍କୁ ମଧ୍ୟ ଦେଇପାରିବେ, ବହୁତ ହି ଭଲ ଲାଗିବ। ଏହିପରି ମିଠା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ, କାହିଁକିନା ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।